କେନ୍ଦ୍ରର ପାର୍ଲାମେଣ୍ଟରେ ବିଜେପିର 8 ଜଣ ସାଂସଦ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀରରୁ 5 ଜଣ ସାଂସଦ ଅଛନ୍ତି। ସେମାନେ ସେଇ କୃଷକମାନଙ୍କ ଭୋଟରେ ଜିତିକି ଆସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କ'ଣ କରୁଛନ୍ତି? 4.5 ବର୍ଷ ହେଲାଣି, ସେମାନେ କୃଷକମାନଙ୍କ ପାଇଁ କ'ଣ କରିଛନ୍ତି? ନା MSP ବୃଦ୍ଧିରେ କିଛି କରିପାରିଛନ୍ତି, ନା ଫର୍ଟିଲାଇଜର ଯୋଗାଣରେ କିଛି କରିପାରିଛନ୍ତି, ନା FCI ଧାନ ଚାଉଳ ଠିକ୍ ସମୟରେ ଉଠେଇ ପାରୁଛି, ନା ଆମର ଅନ୍ୟ କୌଣସି କାମ ଯାହା ଆମେ ସଂକଳ୍ପ ପାରିତ କରିଥିଲୁ 2930 ଟଙ୍କା MSP ପାଇଁ, ତା ମଧ୍ୟ ଏପର୍ଯ୍ୟନ୍ତ କରିପାରିଲେନି। କେବଳ ଠିକ୍ ନିର୍ବାଚନ ସମୟ ଆସୁଛି, ସେଇ ସମୟରେ କୁମ୍ଭୀରକାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାକୁ ଗୋଟିଏ ଖାଦ୍ୟ ବଳକା ରାଜ୍ୟ ଭାବରେ ପରିଗଣିତ କରିଥିବା ବ୍ୟକ୍ତି ହେଉଛନ୍ତି ଆମର କୃଷକମାନେ, ଯେଉଁମାନେ ଆଜି ଖାଦ୍ୟଶସ୍ୟ ଉତ୍ପାଦନ କରି ଓଡ଼ିଶାକୁ ଭାତହାଣ୍ଡି ଭାବରେ ଭାରତବର୍ଷରେ ସେମାନେ ପରିଚୟ ଦେଇଛନ୍ତି। ଏବଂ ଏ କୃଷକମାନଙ୍କ କଥାକୁ ରାଜ୍ୟ ବିଜେପି କେବଳ ନିର୍ବାଚନ ସମୟରେ ଏବଂ ସ୍ୱତନ୍ତ୍ର ଭାବରେ ଉପନିର୍ବାଚନ ସମୟରେ କେବଳ ମନେ ପକାନ୍ତି। କ'ଣ ପ୍ରତିଶ୍ରୁତି ଦେଇଥିଲେ ସେଇ କଥା ମନେ ପକାନ୍ତି ନାହିଁ। କେବଳ ନିର୍ବାଚନ ସମୟରେ, ଉପନିର୍ବାଚନ ସମୟରେ କୃଷକମାନଙ୍କର କଥା ମନେ ପଡ଼େ ଏବଂ ସେମାନେ କୁମ୍ଭୀରକାନ୍ଦଣା କାନ୍ଦନ୍ତି। ମୁଁ ଏହାକୁ ନେଇ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ କଥା ହେଲା ଯେ ଗତ 2017 ମସିହାରେ ମାର୍ଚ୍ଚ 25 ତାରିଖ ଦିନ ସର୍ବସମ୍ମତିକ୍ରମେ ବିଧାନସଭାରେ ଗୋଟେ ସଂକଳ୍ପ ପାରିତ ହେଇଥିଲା ଯେ ଆମର MSP ବା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର 2930 ଟଙ୍କା କରିବା ପାଇଁ। ସେଇଥିରେ ସମସ୍ତ ଦଳର ନେତୃମଣ୍ଡଳୀ ସାମିଲ ହେଇଥିଲେ ଏବଂ ସଂକଳ୍ପ ପାରିତ ହେଇଥିଲା 2930 ଟଙ୍କା MSP ବୃଦ୍ଧି କରିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ 6, 6.5 ବର୍ଷ ବିତିଗଲାଣି, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ତା ଉପରେ ନେଇନାହାନ୍ତି କେନ୍ଦ୍ର ସରକାର କିମ୍ବା ରାଜ୍ୟ ବିଜେପି। କୌଣସି ପ୍ରକାର ଆଭିମୁଖ୍ୟ ତାର ସ୍ପଷ୍ଟ ନାହିଁ କିମ୍ବା ସେମାନେ ଯାଇକି ତାଙ୍କ କୃଷିମନ୍ତ୍ରୀ କିମ୍ବା କେନ୍ଦ୍ର ସରକାର ପାଖରେ କିଛି ଦାବି କରୁନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର ସରପ୍ଲସ୍ ପାରବଏଲ୍ଡ ରାଇସ୍ ବା ଉଷୁନା ଚାଉଳ, ଯେଉଁ ଉଷୁନା ଚାଉଳକୁ ଓଡ଼ିଶାର ଲୋକେ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ସେଇ ଚାଉଳ ଯେଉଁ ସରପ୍ଲସ୍ ଅଛି ତାକୁ ମଧ୍ୟ ଏପର୍ଯ୍ୟନ୍ତ FCI ଉଠାଣ କରିନାହିଁ। ଆପଣମାନେ ଦେଖନ୍ତୁ, ଆମର 28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ FCI ନେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ମାତ୍ର 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଣ ହେଇଛି, ଆଉ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏପର୍ଯ୍ୟନ୍ତ ଉଠାଣ ହେଇନି। ଏବଂ ବର୍ତ୍ତମାନ ନଭେମ୍ବର ମାସ, ପୁଣି ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ହେଇସାରିଲାଣି। ତାପରେ ଆମ ଯାହା ପାଇବା କଥା ଟଙ୍କା କେନ୍ଦ୍ର ସରକାରଙ୍କ ଠାରୁ, ତାହା ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ପାଇବା କଥା 20 କୋଟି ଟଙ୍କା, 14 କୋଟି ଟଙ୍କା ଆମର ସବସିଡ଼ି ବାବଦରେ ଏବଂ 6 କୋଟି ଟଙ୍କା ଇଣ୍ଟରେଷ୍ଟ ବାବଦରେ, ତା ମଧ୍ୟ ଏପର୍ଯ୍ୟନ୍ତ ଦିଆ ହେଇନାହିଁ। ଏବଂ କୃଷକମାନଙ୍କର ଠିକ୍ ସମୟରେ ଯଦି ଫର୍ଟିଲାଇଜର ନ ମିଳେ, ତାହେଲେ ସେମାନେ ଚାଷ କରିପାରିବେ ନାହିଁ। ଏପର୍ଯ୍ୟନ୍ତ ଠିକ୍ ଭାବରେ ଫର୍ଟିଲାଇଜର ମଧ୍ୟ, ସାର ମଧ୍ୟ ତାଙ୍କୁ ଦିଆଯାଇନି ଏବଂ ଯେତେ କ୍ୱାଣ୍ଟିଟିରେ ଦେବା କଥା ତା ମଧ୍ୟ ଏପର୍ଯ୍ୟନ୍ତ ଦିଆହେଇନାହିଁ। ଏବଂ ରୁଲ୍ ଅନୁସାରେ ଆପଣମାନେ ଜାଣିଛନ୍ତି ଯେ MSPର ଦେଢ଼ ଗୁଣା, ପ୍ରଡକ୍ସନ୍ କଷ୍ଟର ଦେଢ଼ ଗୁଣା କରିବା କଥା MSP, ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ଏବଂ ସବୁବେଳେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ତା ସହିତ ଆପଣମାନେ ଦେଖୁଥିବେ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ଦେବା କଥା, ସେଥିରେ ମଧ୍ୟ ଟାଳଟୁଳ ନୀତି ଏପର୍ଯ୍ୟନ୍ତ କରାହେଇଛି। କୌଣସି ଚାଷୀ ତାଙ୍କର ଉଚିତ ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇପାରି ନାହିଁ। ଏବଂ ମୁଁ ଦୁଃଖର ଏବଂ ପରିତାପର ବିଷୟ ଏଇଟା ଯେ ମୁଁ କହୁଛି, ମାନେ କେନ୍ଦ୍ରର ପାର୍ଲାମେଣ୍ଟରେ ବିଜେପିର 8 ଜଣ ସାଂସଦ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀରରୁ 5 ଜଣ ସାଂସଦ ଅଛନ୍ତି। ସେମାନେ ସେଇ କୃଷକମାନଙ୍କ ଭୋଟରେ ଜିତିକି ଆସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କ'ଣ କରୁଛନ୍ତି? 4.5 ବର୍ଷ ହେଲାଣି, ସେମାନେ କୃଷକମାନଙ୍କ ପାଇଁ କ'ଣ କରିଛନ୍ତି? ନା MSP ବୃଦ୍ଧିରେ କିଛି କରିପାରିଛନ୍ତି, ନା ଫର୍ଟିଲାଇଜର ଯୋଗାଣରେ କିଛି କରିପାରିଛନ୍ତି, ନା FCI ଧାନ ଚାଉଳ ଠିକ୍ ସମୟରେ ଉଠେଇ ପାରୁଛି, ନା ଆମର ଅନ୍ୟ କୌଣସି କାମ ଯାହା ଆମେ ସଂକଳ୍ପ ପାରିତ କରିଥିଲୁ 2930 ଟଙ୍କା MSP ପାଇଁ, ତା ମଧ୍ୟ ଏପର୍ଯ୍ୟନ୍ତ କରିପାରିଲେନି। କେବଳ ଠିକ୍ ନିର୍ବାଚନ ସମୟ ଆସୁଛି, ସେଇ ସମୟରେ କୁମ୍ଭୀରକାନ୍ଦଣା କାନ୍ଦୁଛନ୍ତି ଏବଂ ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଅବହେଳା କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଚାଷୀ ଭାଇ।
ଏଇ କଥାକୁ ଦୃଢ଼ତାର ସହିତ ରଖିବି ଯେ ଯେଉଁ ଚାଷୀ ଭାଇମାନଙ୍କର ଭୋଟରେ ଏମାନେ ଜିତିକି ଆସିଛନ୍ତି, ରାଜ୍ୟ ବିଜେପିର ଯେଉଁ କର୍ମକର୍ତ୍ତା ହେଇଛନ୍ତି, ଯେଉଁମାନେ ସାଂସଦ ହେଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି, ତାଙ୍କର କୃଷିମନ୍ତ୍ରୀ ଅଛନ୍ତି, ତାଙ୍କଠାରେ ଏଇ କଥା ଉପସ୍ଥାପନ କରନ୍ତୁ। ତାଙ୍କ ସରକାର ଅଛନ୍ତି, ତାଙ୍କ ପାଖରେ ଏଇ କଥା ଉପସ୍ଥାପନ କରନ୍ତୁ ଏବଂ କୃଷକମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଓଡ଼ିଶା କୃଷକ ଭାଇମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଦିଆଯାଉ। ନହେଲେ ଆଗାମୀ ଦିନରେ 2024 ଇଲେକ୍ସନରେ ନିଶ୍ଚିତ ଭାବରେ ତାର ଉପଯୁକ୍ତ ଜବାବ ଦେବେ କୃଷକ ଭାଇମାନେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.